ପ୍ରବଳ ଖରାକୁ ଏ ଯେଉଁ ନିଆଁ ଡହକ, ପୁରା ଦେହ ପୁରା ଗରମ। ଆଉ ଇଏ କ'ଣ ଯେଉଁ କୁଟା ସେଠି ଗଦେଇଥିଲା, ପୁଣି କ'ଣ ହେଲା?
ଯାଉଛି ଆକୁ ନେଇକି ହଳା ନେଇ ଘର ଥୋଇବି, ଆଇଲେ ମୁଣ୍ଡେଇ ଡାଇରେକ୍ଟ ଘରକୁ ନେଇକି।
ଆଉ ହଳା ପୁଣି ନବ କୋଉଥିରେ, କୁଟା ନବ କୋଉଥିରେ?
ୟାକୁ ହଳା ନେଇ ଘର ଥୋଇବି, ତାପରେ ଆସିକି।
ଏ ତ ମୁଣ୍ଡେଇକି ନବ ଆକୁ ସବୁ ଗଦେଇକି ଗାଡ଼ିରେ ନବ।
ଭାଗ ଦିଆ ହେଇ ଘରେ ଧାନ ସିଲେଇ ଥୁଆ ହେଇ ଏତ ବିହନ ଦିଟା ରହିବ, ଅରୁଆ ଗଣ୍ଡ ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମେମୋରି ଅଫ୍ the ଡେର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବିଲରେ କିଛି କାମ ଅଛି, ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ମାଘ ମାସର ଯେଉଁ ପ୍ରଚଣ୍ଡ ଖରା, ବିଲରେ ଆମର କ'ଣ ହେଇଛି ନା ଧାନ କଟା ହେଇଥିଲା। ଧାନ କଟା ସରି ଯେଉଁ ଏବେ ଯେଉଁ ବାହାରିଛି କମ୍ବାଇନ୍ ମେସିନ୍, ସେଥିରେ ଧାନ କଟା ହେଇଥିଲା। ଧାନ କଟା ହେଇକି ସେ କୁଟାର ଯେଉଁ ପଡ଼ିଥିଲା ଘରେ ଘରେ ଯା ତାକୁ ନିଆଁ ଲଗେଇଦେବୁ, ଖତ ଟିକେ ହେଇଯିବ ବିଲରେ। ହଳ ହେଲେ ପୁଣି ମୁଗ ବୁଣା ହେବ। ତୁମେ ଆଇଥିଲି ବିଲକୁ, ମୁଁ ଜମା ବିଲକୁ ଆସିନି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବିଲକୁ ଆଇଛି ନିଆଁ ଲଗେଇବା ପାଇଁ। କାହିଁକିନା ତଥାପି ଭୟ ବି ଲାଗୁଛି, ଏପଟେ ଚାରିଆଡ଼େ ଜଣଙ୍କ ଧାନ କାହାର ଅଛି, କୋଉଠି ନିଆଁ ଲାଗିଯିବ, ସେଥିପାଇଁ ଡର ବି ଲାଗୁଛି। ଏଇଟା ଆମ ବିଲ, ଭାଇ ଆମର ନିଆଁ ଲଗେଇ ଦେଇଛି। ପ୍ରବଳ ଖରାକୁ ଏ ଯେଉଁ ନିଆଁ ଡହକ, ପୁରା ଦେହ ପୁରା ଗରମ। ଏ ଯେଉଁ ଚଢ଼େଇ ମାନେ ସବୁ ଝିଣ୍ଟିକା ବାଛିକି ଖାଉଛନ୍ତି। ନିଆଁ ଡହକ, ପ୍ରବଳ ନିଆଁ ଡହକ। ରାଜୁଆଡ଼ାପା, ଓ ରାଜୁଆଡ଼ାପା, କୁଆଡ଼େ ଆଉଛ? ମାନେ ଏଇ କୁଟା ମୁଁ ଭୁଇଁକି ନେବି। ଆଉ ଇଏ କ'ଣ ଯୋଉ କୁଟା ସେଠି ଗଦେଇଥିଲା, ପୁଣି କ'ଣ ହେଲା?
ଯାଉଛି ଆକୁ ନେଇକି ହଳା ନେଇ ଘର ଥୋଇବି, ଆଇଲେ ମୁଣ୍ଡେଇ ଡାଇରେକ୍ଟ ଘରକୁ ନେଇକି।
ଆଉ ହଳା ପୁଣି ନବ କୋଉଥିରେ, କୁଟା ନବ କୋଉଥିରେ?
ୟାକୁ ହଳା ନେଇ ଘର ଥୋଇବି, ତାପରେ ଆସିକି କୁଟା ନେଇକି।
ଅହ, ଇଏ ଆମର ବଡ଼ ବାପା ପୁରା ବ୍ୟସ୍ତ କାମ। ଆମ ବଡ଼ ବାପାଙ୍କ ଡାଇଲଗ ହେଲା, କାମ ପ୍ରବଳ ଦେହ ଦୁର୍ବଳ। ପାଖାପାଖି ସରିବା ପରେ ହେଲେ, ଆଉ ଅଳ୍ପ କିଛି ଅଛି, ସରିଯିବ। ତାପରେ ଆମେ ଘରକୁ ଯିବୁ, କାହିଁକିନା ଲୋକଙ୍କ ଧାନ ରହୁଛି ନା, କାଳେ କେତେବେଳେ ନିଆଁ ଲାଗିଯିବ, ପୁଣି ଅସୁବିଧା, ଏଦାରୁ ସେଦାକୁ ବଳିବ, ଏମିତିଆ କଥା। ଆଉ ବାଗେଇକି ନିଆଁ ଲଗା। ଏପଟକୁ ଟିକେ ନେଇ ଏପଟେ ଲାଗିଦେ, ଏପଟ ପାଇରେ ତ ହଇଚଇ କାଟିଛି ପାଇକି ପାଇ, ଆଉ ଗୋଟେ ପାଇ ଲାଗିଲେ ଲାଷ୍ଟକୁ ସେପଟ ପାଇରେ ଯାଇ ନିଆଁ ଉଠିବ। ଆଉ ଓହ, କି ତାତି ବୋପାଲୋ! ଏଥିରେ ଜଣଙ୍କର ବିଲ ଏ ହଳ ହେଇଛି, ମୁଗ ବୁଣା ହେଇନି, ମୁଗ ବୁଣା ହବ। କଥାରେ ଅଛି, ଚାଷୀ ଗୋଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ଯୋଉ ପରିଶ୍ରମ କରିଥାଏ, ଏ ଦୁନିଆରେ ତିନି ଜଣ ହେଲେ ସବୁଠାରୁ ଶ୍ରେଷ୍ଠ। ଗୋଟେ ହେଉଛି ଚାଷୀ, ଆଉ ଜଣେ ବୈଜ୍ଞାନିକ, ଆଉ ଜଣେ ରହିଲେ ସୈନିକ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ରହିବେ ଚାଷୀ, କାହିଁକିନା ଚାଷୀ ନଥିଲେ ଆମ ପେଟକୁ ଗଣ୍ଡିଏ ଆହାର ହିଁ ମିଳନଥାନ୍ତା। ସେ ଯେକୌଣସି ଚାଷ ବି ହେଉ, ଧାନ ହେଉ କିମ୍ବା ଗହମ ହେଉ କି ମୁଗ ହେଉ କି ବିରି ହେଉ, ଯେକୌଣସି ଚାଷ ହେଉ, ସେ ଚାଷୀ ହିଁ ଜାଣିଛି କେତେ କଷ୍ଟ। ଚାଷୀର ମୂଲ୍ୟ କେହି ଦେଇପାରିବେନି। ଯେଉଁ ଖରାଦିନେ ଯେଉଁ ଗାଈ ଆସି ଚରିବ, ତା ମଜା କିଛି ଅଲଗା। ସହର ମାନଙ୍କରେ ତ ଗାଈ ନାହାନ୍ତି, ଏଇ ଗାଈର କ୍ଷୀର ଗଲେ ସହର ମାନଙ୍କରେ ଖାଉଥିବେ। ପାଖାପାଖି ପ୍ରାୟ ସମସ୍ତଙ୍କର କଟା ସରିଯାଇଛି। ଏପଟେ ଜଣଙ୍କର ବାହିଆ ଚାଲିଛି, ଏଠି ଜଣଙ୍କର ବାହିଆ ଥୁଆ ହେଇଛି, ଗୋଟେ ଟ୍ରାକ୍ଟରରେ କୁଟା ଯାଉଛି। ଏପଟେ ମଧ୍ୟ ଗୋଟେ କାହାର ନିଆଁ ଲାଗିଛି। ଯାହାର ଯାହା ବାହିଆ ହେଇଛି, ସେ ତାଙ୍କ ଘରେ ନେଇ ବାଡ଼ିବେ କିମ୍ବା ପ୍ରାଚୀ ପକେଇବେ। ଲୋକଙ୍କର ବି ହଳ ହେଇଗଲାଣି, ମୁଗ ବୁଣା ହେଇନି, ମୁଗ ବିରି ବୁଣିବେ ଲୋକ। ଆଉ ଆମର ଗୋଟେ ପାଣି ସୁବିଧା ନାହିଁ ତ, ନହେଲେ ଲୋକ ଧାନ ଚାଷ ବି କରୁଛନ୍ତି। ଏବେ ନୂଆ ଆଇଛି କ'ଣ ମେଲ୍ ଫିମେଲ୍ ଧାନ ବି ଆଇଛି। ଯଦି ଆମର ଗୋଟେ ପାଣି ଟିକେ ଅସୁବିଧା ଅଛି, ଏପଟେ ବେଶୀ ଚାଷ ନାହିଁ, ମୁଗ ବିରି ବୁଣି ଦେଉଛନ୍ତି। ଆଉ ଫାଇନାଲି ନିଆଁ ଲଗିଆ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ବଡ଼ ବାପା ବି ଆମର ଧାନ ଗୋଛା ଆଣିକି ଆସିଲାହାନ୍ତି, ତାଙ୍କ ସାଙ୍ଗେ ପଳେଇବୁ ଟିକେ କଥା ହେଇକିରି। ଆଉ ବାପା, ଏ ଯୋଉ କୁଟା ଗୁରା ରହିଲା ଏତକ ନେଇଯିବ, ସେଠି ଆଉ ଅଳ୍ପ ଦିଟା ଅଛି ନେଇଯିବ, ସବୁ ନେଇଯିବ। ଆଉ ହଁ, ସବୁ ନେଇଯିବ। ଏଇ କେତେଟା ଗମଳା ଆଣିଛ ମୁଣ୍ଡେଇକିରି? 20ଟା। ଏବେ ପବନ ହଉଛି, ଠେଲି ଦଉଛି ନା ପବନ ଟିକେ। ମକର ସଂକ୍ରାନ୍ତି ପାଖେଇ ହେଲେଣି ତ, ଏ ପବନଟା ହଉଛି ଟିକେ ଜୋରେ। ଆଉ ଘୋଷାଡ଼ି ନେଇଯାଉଛି। ଓହୋ। ବଡ଼ ବାପା, ଏ କୁଟା କ'ଣ ହବ? ଏ କୁଟା କ'ଣ ହବ?
କୁଟା ଗାଈ ଖାଇବେ ଏଠି।
ଗାଈ ଖାଇବେ?
ହଁ।
ଆଉ ତମେ କେତେବେଳୁ ଆଇଲ?
ମୁଁ ତଥାପି ତମେ ଆସିନଥିବ, ମୁଁ ଆଇଲିଣି ଆଉ।
ଏ 8 9ଟା ବେଳୁ ଆଇଲ?
ହଁ।
ଏ ତ ମୁଣ୍ଡେଇକି ନବ ଆକୁ ସବୁ?
ଗଦେଇକି ଗାଡ଼ି।
ଗଦେଇକି ଗାଡ଼ିରେ ନବ। କେତେଟା ଗାଈ ଅଛନ୍ତି?
ଗୋଟେ ଗାଈ ଅଛି ଆଉ ତାର ବାଛୁରୀଟା ଅଛି ଆଉ।
ବାଛୁରୀଟା ଅଛି ଗୋଟିଏ। କ୍ଷୀର କେତେ ଦଉଛି?
କ୍ଷୀର 5-7 ଲିଟର କ୍ଷୀର।
ଷ୍ଟୋରରେ ଦେଇଦିଅ। ଆଉ କେତେବେଳୁ ପୁଣି ଯିବ ଘରକୁ?
ଯାଉନ, ଏ ତ ଗଦେଇ ନେଇକିରି ଯିବି ଆଉ।
ହଁ, ଏ ତ ଗଦେଇଦେବ, ଆଉ ତ ଅଧଘଣ୍ଟା ଘଣ୍ଟା ଖଣ୍ଡେ ଲାଗିବ ଆଉ।
ହଁ।
ପଳେଇବ ଜଲ୍ଦି, ଖରା ହେଉଛି ଜୋରେ ତ, ପଳେଇବ। ସରିଗଲା, ଯାଉଛୁ ଘରକୁ। ସରିଗଲେଣି ସବୁ, ଯାଉଛୁ।
ଦେଖ, ଗାଧୁଆ ପାଧୁଆ କରିବ, ଗାଧୁଆ କରିଦେଇ କୁଆଡ଼େ ବୁଲାବୁଲି କରିବ କି କୋଉଠି?
ନା, ଗଲେ ଫାର୍ମରେ ପୁଣି କାମ ଅଛି, ଦାନା ପଡ଼ିବ କୁକୁଡ଼ାଙ୍କୁ। ଦାନା ପାଣି ଦିଆହବ।
କୁକୁଡ଼ା କେତେ ଲେଖା ହେଇଗଲେଣି ସବୁ?
ଛୋଟ 300 400 ଲେଖା ହେଇନ୍ତି, ଏବେ ଛଡ଼ା ହେଇନି ତ, ବାହାରିବେ ଫେବୃଆରୀ 15 20 ଆଡ଼ିକି ବାହାରିବେ ଆଉ।
ଟାଇମ୍ ଲାଗିବ।
ହଁ, ଘଣ୍ଟା ଘଣ୍ଟା କରିଦେଇ ଯିବ ହରି ଆଉ। ଏଇଟା କାହା ବିଲ? ଏଇଟା ସବୁ ମଠର। ଏଇଟା ଆମ ମଠ ବାରି, ଆକୁ ବାଦରା ଡେହ ବୋଲି କହନ୍ତି। ଛୋଟବେଳେ ଆସୁ ଏଠି ଖେଳଉ। ଆଉ ଏଥିରେ ଖାଲି ଆମ୍ବ ଗଛ ଥିଲା, ଆମ୍ବ ଗଛଟା ପ୍ରାୟ ହଣା ହେଇଗଲାଣି। ତଥାପି ଯାହା ଅଳ୍ପ ଅଛି, 7 8ଟା ଖଣ୍ଡେ ଆମ୍ବ ଗଛ ଅଛି। ଆଉ ଗଛ ତ ଆଉ କେହି ରଖୁନା, ସବୁ ହାଣି ଦେଉଛନ୍ତି। ଛୋଟବେଳେ ପଡ଼ିଆରେ ଆସୁ, ଖେଳଉ ବୁଲଉ। ଏଠି ଦାଢ଼ରେ ହଇ କଣ୍ଟେଇ କୋଳି ହଇ, ବିଭିନ୍ନ ପ୍ରକାର କୋଳି ମିଳେଇ, ଶଗଡ଼ା ଉଟା କୋଳି, ସାରଡ଼ା କୋଳି। ସାରଡ଼ା କୋଳି ହେଇନି ଏ ଦିନରେ ହଇନି। ଆଉ ସେଗୁଡ଼ାକ ତ କିଛି ନାହିଁ। ଛୋଟବେଳ କଥା ମନେ ପକେଇଲେ ବହୁତ ଦୁଃଖ ଲାଗେ। ଛୋଟବେଳେ ଯେଉଁ ମଜା, ଖରାବେଳେ ଆସି ଖଜୁରୀ ଗଛ ଟେକା ମାରି ଖଜୁରୀ କୋଳି ନେବ, ସେ ଯେଉଁ ମଜା ଆଜିକାଲି ଆଉ ନାହିଁ। ତଳି ପଡ଼ିଛି, ଧାନ ରୁଆ ହବ। ଏ କଇଁଆ ହେଇଚିଆ, ଲଙ୍ଘା କଇଁଆ ହେଇଛି ଗଛରେ। ଏ ତଳି ପଡ଼ିଛି ଆମ ମଠର, ରୁଆ ହବ ଏଇ ମକର ସଂକ୍ରାନ୍ତି ପରେ। ଆଗକୁ ମକର ଆସୁଛି ନା, ତାପରେ ରୁଆ ହବ ଆଉ। ଏଇଟା ପଦ୍ମ ପୋଖରୀ ଥିଲା। ଶୀତ ଦିନ ତ କୁହୁଡ଼ିରେ ସବୁ ପଦ୍ମପତ୍ର କ'ଣ ସବୁ ପୋଡ଼ିଯାଏ, କୁହୁଡ଼ି କମିଲେ ପୁଣି ହଇ। ପଦ୍ମପତ୍ର ଏବେ ଟିକେ ବାହାରୁଛି, ଫୁଲ ନାହିଁ, ଗାଡ଼ିଆ ପୁରା ଫାଙ୍କା, ମାଛ ବୋଧେ ଛଡ଼ା ହେଇଛି। ଏଠି ଆମର ଦଶ ତୁଠ ବି ହଇ, ଦଶ ତୁଠ ହେଲେ ଗାଡ଼ିରେ ଗାଧୁଆ ପାଧୁଆ କରନ୍ତି। ଆଜିକାଲି ମଡ଼ର୍ଣ୍ଣ ଛୁଆ, ଆଉ କିଏ ଗାଡ଼ିଆରେ ଗାଧଉଛି?
ଗାଡ଼ିଆ ପୁରା ଅପରିଷ୍କାର ହେଇ ପଡ଼ିଛି ଆଉ।
ତୁମେ କୁଆଡ଼େ ଯାଇଥିଲ?
ଆମେ ତ କୁଟା ନିଆଁ ଲଗେଇବାକୁ ବିଲକୁ, ମୁଗ ବୁଣା ହବ ତ।
ହଁ, ସଫା କରିଦେଇ।
ହଁ।
5 ମିନିଟ୍ ଯାଇଥିଲ ଯୋଉଟା ପଡ଼ିଆ। ତାପରେ
ଆଉ ତମର କେତେ ଧାନ ଅଛି?
ଆମର ଏତିକି ଆଉ ଇଏଟା ବାଡ଼ିଆ।
ହଁ, ତମର 5, 3, 4 ଦିନ ହେଲା ବାଡ଼ିଆ ହେଲେଣି।
ସିଏ ସବୁ ବାଡ଼ିଆ ହେଇ, ଭାଗ ଦିଆ ହେଇ, ଘର ଧାନ ସିଲେଇ ଥୁଆ ହେଇ, ଏ ତ ବିହନ ଦିଟା ରହିବ, ଅରୁଆ ଗଣ୍ଡ ହବ।
ହୁଁ।
ସେଇଥିପାଇଁ ଏତେ ଗଲା। ଆଁ? କଣଟା ଧାନ ତାକୁ ଅଦା ଦିଆ ହଉଛି, ବାଡ଼ିଆ ହଉଛି, ତାଙ୍କର ଆସିନି କିଛି ହଳା, ତାଙ୍କର କିଛି ହଳା ଆସିନି।
ଆସ ଯିବା।